ଶାରଦୀୟ ଦୁର୍ଗାପୂଜା ଏବଂ ବିଜୟା ଦଶମୀ ଉପଲକ୍ଷେ ସମସ୍ତ ମୋର ବାଲେଶ୍ୱର ଏବଂ ତଥା ରେମୁଣାର ସମସ୍ତ ଗୁରୁଜନମାନଙ୍କୁ, ଯୁବପିଢ଼ି, ସମସ୍ତ ମା ଭଉଣୀମାନଙ୍କୁ ସର୍ବପ୍ରଥମେ ମୋର ନମସ୍କାର ଏବଂ ଶାରଦୀୟ ଦୁର୍ଗାପୂଜାର ଅଭିନନ୍ଦନ। ମା ଜଗତଜନନୀ ମା ଧରାପୃଷ୍ଠକୁ ଆସୁଛନ୍ତି। ନିଶ୍ଚିତ ଏହି ପରିପ୍ରେକ୍ଷୀରେ ମୁଁ ଗୋଟେ କଥା କହିବି, ଏଇ କୋଭିଡ଼-19 ଆମକୁ ସମସ୍ତଙ୍କୁ ଅତିବ୍ୟସ୍ତ କରି ପକାଇଛି। ଯେତେବେଳେ କି ସାରା ବିଶ୍ୱ ଏ କୋଭିଡ଼ର ଆକ୍ରାନ୍ତ ରହୁଛନ୍ତି, ସେଥିପାଇଁ ସରକାର ଯେଉଁ ଗାଇଡ଼ଲାଇନ୍ କରିଛି ତାକୁ ଆମେ ସମସ୍ତେ ମାନିବା, ଘରେ ରହି ପୂଜା କରିବା, ଏତିକି ସମସ୍ତଙ୍କୁ ନିବେଦନ କରିମି। କାରଣ ଏଇଟା ହେଉଛି ପିକ୍ ପିରିୟଡ଼। ଏଇ ନଭେମ୍ବର, ଡିସେମ୍ବର, ଅକ୍ଟୋବର ପାଖରୁ ଆରମ୍ଭ କରିକି ଏହି ସମୟରେ ହିଁ କରୋନା ଆରମ୍ଭ ହେଉଛି। କେନ୍ଦ୍ର ସରକାର ବି ନୋଟିସ୍ କରିସାରିଲେଣି ସମସ୍ତଙ୍କୁ। ମୁଁ ଏହି ପରିପ୍ରେକ୍ଷୀରେ ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରୁଛି, ସମସ୍ତେ ଘରେ ରହିବା, ଶାନ୍ତି ଶୃଙ୍ଖଳା ଭାବରେ ମାଆକୁ ଆରାଧନା କରିବା, ପୂଜା ପୁଷ୍ପ କରିବା, ଏତିକି କହିବି। ଏବଂ ସମସ୍ତଙ୍କ ପାଇଁ 2022 ନିଶ୍ଚିତ ଖୁସି ଆଣିବ, କାରଣ ଆମେ ଏବେ କୋଭିଡ଼ ଆସ୍ତେ ଆସ୍ତେ ଟୀକା ଶେଷ ହେବା ପାଇଁ ଯାଉଛି। ସମସ୍ତଙ୍କୁ ନମସ୍କାର। ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି ଜୟ।